ବଣ୍ଡା ଘାଟିରେ ଷ୍ଟ୍ରବେରୀ ଚାଷ, ଘାଟି ମଣିଷଙ୍କ ମୁହଁରେ ଦେଇଛି ହସ। ଘାଟିରେ ଫଳୁଛି ବିଦେଶୀ ଫଳ, ଷ୍ଟ୍ରବେରୀ ଦେଇଛି ନୂଆ ପରିଚୟ। ଦୁଇ ଭାଇ ମିଶି ପାହାଡ଼ିଆ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ମାଲକାନଗିରି ଗୁଲଙ୍ଗପତର ଗାଁର ଲକ୍ଷ୍ମଣ ଓ ମଙ୍ଗଳା ମୁଦୁଲି ବଣ୍ଡାପଡ଼ା ଗାଁରେ ଥିବା 1 ଏକର ଚାଷ ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ପୂର୍ବରୁ ପାରମ୍ପରିକ ଚାଷ କରି ଦୁଇ ଭାଇ କ୍ଷତି ସହୁଥିଲେ। ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ସଚେତନ କରାଯିବା ପରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଦୁଇ ଭାଇ। ବଣ୍ଡା ଉନ୍ନୟନ ସଂସ୍ଥା ପକ୍ଷରୁ ସଚେତନ କରାଯିବା ପରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଦୁଇ ଭାଇ। ବଜାରରେ ଏହାର ଦାମ ମଧ୍ୟ ଅଧିକ ରହିଛି। ଏବେ ଏହି ରଙ୍ଗୀନ ଫଳ କିଲୋ ପିଛା 500 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ।
ଗୋଟେ ଷ୍ଟ୍ରବେରୀ ଚାଷର ଆମକୁ ଜାଣୁନଥିଲୁ। ଏବେ ସାର୍ ମାନେ ଦେଉଛି, ଓପିଲିପି ସାର୍ ବଣ୍ଡା ଡେଭଲପମେଣ୍ଟ ଦେଉଛି। ଏ ଶାସନ ପାଇଁ ମୋତେ ଯୋଗାଯୋଗ କରିଛନ୍ତି ସାର୍। ମୁଁ ଦିନକୁ ବେଶୀ ନେଲେ 5,000 10,000 ସାଲାନି ପଇସା, ଏବେ ସାଲାନି 30-35 ହଜାର ମୋର ବିଜନେସ୍ ସାଲାନି ସାର୍।
ଷ୍ଟ୍ରବେରୀ ଗଛ କରିବ କି ନାହିଁ ବୋଲେ, ହଁ କରିବୁ ସାର୍, ଠିକ୍ ଅଛି ବୋଲି କହିଲୁ। ଠିକ୍ ଅଛି ଯେ ପାଣି ପାଇଁ ଆଜ୍ଞା ପାଣି କୁଟି ଆଣିବା, ପାଣି ସେ ଜନର ପାଣିର ଧରି ଆଇବା ବୋଲିକରି ଆଜ୍ଞା ମାନେ ସବୁ ଯୋଗାଡ଼ ଯୋଗାଡ଼ କରିଦେଲା। ଟୁ କଲୁ, ଆରମ୍ଭ କଲୁ ଯେ ଆଉ ଲଗାଇବା ପାଇଁ ବର୍ଷା ଆରମ୍ଭ କଲୁ। ଆଉ ଏବେ ପରେ ଦେଖିଲୁ ଆଜ୍ଞା, ବେଶୀ ଖୁସି ଲାଗିଲା, ଗଛ ଟିକେ ବଢ଼ିଗଲା, ବେଶୀ ଖୁସି ଲାଗିଲା। ଏବେ ମିଶା ଫଳ ଲାଗିଗଲାନି ଆଉ ସେ ବିକୁଛୁ। ଏଠି ମିଶା ଆସିକରି ଆଜ୍ଞା ମାନେ ବାର ଆଜ୍ଞା ମାନେ ଆସିକରି ବାର ଆସିକରି ସବୁ ଲୋକ କିଣାକିଣି କରି ନେଉଛି।
ପୂର୍ବରୁ ଦୁଇ ଭାଇ ମିଶି ବଣ୍ଡାପଡ଼ାଠାରେ ଥିବା ଚାଷ ଜମିରେ ପାରମ୍ପରିକ ଚାଷ ତଥା ଧାନ, ହଳଦୀ, ମାଣ୍ଡିଆ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଷ୍ଟ୍ରବେରୀ ଚାଷ କରି ଲାଭବାନ ହେଉଛନ୍ତି। ବଜାରରେ ଷ୍ଟ୍ରବେରୀର ଚାହିଦା ଦେଖି ପୁଣି 3 ଏକର ଚାଷ ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବଣ୍ଡା ଉନ୍ନୟନ ସଂସ୍ଥା ତରଫରୁ ଉଭୟଙ୍କୁ ଚାଷ ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ପାହାଡ଼ ତଳେ ଥିବା ଏହି ସମତୁଳ ଜମିକୁ ବୁନ୍ଦା ଜଳସେଚନ ମାଧ୍ୟମରେ ଝରଣା ପାଣି ଯୋଗାଇ ଦିଆଯାଇଛି। 1 ଏକର ଷ୍ଟ୍ରବେରୀ ଚାଷରେ ଚାଷୀ ହାରାହାରି 18 ଲକ୍ଷ ଟଙ୍କା ଲାଭ ପାଇପାରିବ ବୋଲି ଆକଳନ କରିଛି ଓପିଲିପି।
ଆଉ ପ୍ରଥମେ ତ ଆମେ ଯେତେବେଳେ ଦୁଇଟା ମାନେ ବେନିଫିସିଆରୀ ଦୁଇ ଜଣଙ୍କୁ ସିଲେକ୍ଟ କରିଥିଲୁ, ସେତେବେଳେ ଟିକେ ସହଯୋଗ କମ୍ ମିଳୁଥିଲା, କାହିଁକି ଯେହେତୁ ନୂଆ ଏଇଠି କିଏ ଜାଣିନଥିଲେ, ସେଥିପାଇଁ ବୋଲି କିଏ ଟିକେ ସମସ୍ତେ ମାନେ ଡାଉଟ୍ରେ ରହୁଥିଲେ ଯେ ସକ୍ସେସ୍ ହେବ କି ନାହିଁ। ଯେତେବେଳେ ଧୀରେ ଧୀରେ ଗଛ ଲାଗିଲା ତ ଫଳ ଆରମ୍ଭ ହେଲା, ସେତେବେଳେ ଫାର୍ମର ସହଯୋଗ ପୁରାପୁରି ଭାବେ ପାଉଛୁ।
ଆଉ ବର୍ତ୍ତମାନର ବଜାର ଦର ଯଦି ଆମେ ଦେଖିବା, ସ୍ଥାନୀୟ ଅଞ୍ଚଳରେ କିଲୋ 500 ଟଙ୍କାରେ ବିକ୍ରି ହେଉଛି। ଆଉ ବାହାରକୁ ଯଦି ଆମେ ହୋଲସେଲରେ ଦେବା, ତେବେ 250ରୁ 300 ଟଙ୍କା ଯିବ ବୋଲି ଆମେ ଅନୁମାନ ରଖିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବାହାରିଛି, ଆମ ସ୍ଥାନୀୟ ଅଞ୍ଚଳରେ ଏଇଟା ବଜାରୀକରଣ ହେଇପାରୁଛି। କେତେ ଜଣ ଚାଷୀଙ୍କୁ ନେଇଥିଲୁ ଆମେ, ବଣ୍ଡାପଡ଼ା ଗୁଲଙ୍ଗପଦର ମଝିରେ ଗୋଟେ ଜାଗାକୁ ନିର୍ଣ୍ଣୟ କରିକି ନେଇଥିଲୁ। ଆଉ ଏଇଟା 1 ଏକର ଜମିରେ ଚାଷ ହେଇଛି।
ଦିନକୁ ଦିନ ପାରମ୍ପରିକ ଚାଷ ବଦଳରେ ନୂଆ ନୂଆ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଡ୍ରାଗନ ଫ୍ରୁଟ୍ସ, ଥାଇଲାଣ୍ଡ ବରକୋଳି, ଷ୍ଟ୍ରବେରୀ ଚାଷ କରି ଅନେକ ଚାଷୀ ଲାଭବାନ ହେଉଛନ୍ତି। ତେବେ ବଣ୍ଡାଘାଟିର ଦୁଇ ଭାଇଙ୍କ ଷ୍ଟ୍ରବେରୀ ଚାଷ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ବଣ୍ଡାଘାଟିର ଷ୍ଟ୍ରବେରୀ ଚାଷ, ବିଦେଶୀ ରଙ୍ଗୀନ ଫଳ ଏବେ ଦୁଇ ବଣ୍ଡା ଭାଇଙ୍କ ମୁହଁରେ ଆଣିଛି ହସ। ଏ ଚିତ୍ର ହେଉଛି ବଣ୍ଡାଘାଟି ଅଞ୍ଚଳର, ଯେଉଁଠିକି ଷ୍ଟ୍ରବେରୀ ଫଳୁଛି ଏବଂ ଦୁଇ ବଣ୍ଡା ଭାଇ ଏହି ଷ୍ଟ୍ରବେରୀ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।